ଦିଲ୍ଲୀ ବିସ୍ଫୋରଣ ପରେ ଏବେ ଅନୁଗୁଳରେ ବିସ୍ଫୋରଣ ପାଇଁ ଚାଲିଥିଲା। ଶିଳ୍ପ ଜିଲ୍ଲାକୁ ଆତଙ୍କବାଦୀ ମାଡ଼ି ଆସିଲେଣି। ଆତଙ୍କବାଦୀ ଦିଲ୍ଲୀରେ ବିସ୍ଫୋରଣ କରି ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଏବେ ଅନୁଗୁଳ ଉପରେ ଆଖି ପକାଇଥିବା ସନ୍ଦେହ କରାଯାଉଛି। ଓଡ଼ିଶାର ବୃହତ୍ ଜଳଭଣ୍ଡାରକୁ ଉଡ଼ାଇବାକୁ ଚାଲିଥିଲା କି ଷଡ଼ଯନ୍ତ୍ର? ନଚେତ୍ କାହିଁକି 275 କେଜି ବିସ୍ଫୋରକ ରଖାଯାଇଥିଲା, ତାହା ଏବେ ସନ୍ଦେହ ଘେରରେ। କଣିହାଁରୁ 275 କେଜି ବିସ୍ଫୋରକ ଜବତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତ ଖିଣ୍ଡ ଗ୍ରାମ ପଥର କୁଆଁରୀରେ ପାଖାପାଖି 275 କେଜି ବିସ୍ଫୋରକ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିଲା। ଖବର ପାଇ ତାଳଚେର sub collector, deputy director mines Talcher ଏବଂ ରେଙ୍ଗାଲି ପୋଲିସ ମିଳିତ ଚଢ଼ଉ କରିଥିଲେ। ଚଢ଼ଉରେ ବିପୁଳ ପରିମାଣର ବିସ୍ଫୋରକ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। କୁଆଁରୀର ମୁଖ୍ୟ ଅଭିଯୁକ୍ତ ହିମାଚଳ ପଣ୍ଡା ଓ ତାଙ୍କ ସହଯୋଗୀମାନଙ୍କ ନାମରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି ବୋଲି ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ଓ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି। 275 କେଜି ବିସ୍ଫୋରକ ଜବତ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ବିସ୍ଫୋରକ ରଖାଯାଇଥିଲା? ରେଙ୍ଗାଲି ଜଳଭଣ୍ଡାରକୁ ଉଡ଼ାଇ ଦେବାକୁ ଚାଲିଥିଲା କି ଷଡ଼ଯନ୍ତ୍ର ନା ଅନ୍ୟ କିଛି? ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ଖବର ସତ୍ୟତା ଜଣାପଡ଼ିବ। ଖାଲି ରେଙ୍ଗାଲିରେ ଏ ବିସ୍ଫୋରକ ଅଛି ନା ଆଉ କେଉଁଠି ଅଛି, ଦେଖିବାକୁ ବାକି ରହିଲା। Bureau report, Anukul TV.